ବିକ୍ରମ!
ମମି, ତତେ କଥାଟା ବାଧିଥିବ। ହଁ, ଝିଅର ସ୍ନେହ ମମତା ବାନ୍ଧି ଦେଇଛୁ ନା, ପୁଅର ସ୍ନେହ ମମତା ତତେ ଦେଖା ହଉନି।
ଠିକ ଅଛି, ତୁ କହ ତୋର କେତେ ଟଙ୍କା ଦରକାର?
ଦରକାର ନାହିଁ, ଦରକାର ନାହିଁ ତମର ସେ ଟଙ୍କା। ମତେ ଟଙ୍କା ଦେବା ପାଇଁ ଅନେକ ଲୋକ ଅପେକ୍ଷା କରିଛନ୍ତି। ଦରକାର ନାହିଁ ତମ ଟଙ୍କା, ଦରକାର ନାହିଁ।
ବିକ୍ରମ,
ବିକ୍ରମ, ଶୁଣିଯା।
ଆରେ କାହିଁକି ତାକୁ ଡାକୁଛୁ? ସେ କଣ ମଣିଷ ଅବସ୍ଥାରେ ଅଛି? ତୋ କଥା ସେ ଶୁଣିବ?
ବୋଉ, ତୁ ଏମିତି କଣ କହୁଛୁ? ଯେତେ ଯାହା ହେଲେ ବି ସେ ପରା ମୋ ସାନ ଭାଇ। ତାକୁ ଏମିତି କଥା କହିଲେ ସେ ମନ ଦୁଃଖ କରିବନି?
ମୁଁ ବୁଝିପାରୁନି କଣ କହି ମୁଁ ତାକୁ ବୁଝେଇବି। ଏଇଟା ମୋ ପୂର୍ବଜନ୍ମ ପାପର ଫଳ ନା ପୁନର୍ଜନ୍ମ କର୍ମର ଫଳ?
ମମି, ତୁ ଜମା ଚିନ୍ତା କରନି। ତୁ ଦେଖିବୁ ସମୟ ଆସିଲେ ବିକ୍ରମଟା ଭଲ ମଣିଷ ହେଇଯିବ।
ନାଇଁ ରେ ମା, ନାଇଁ। ସେ ଯେ ଦିନେ ଭଲ ମଣିଷ ହେଇଯିବ ଏ ବିଶ୍ୱାସ ମୋର ଜମା ନାହିଁ।
ଡାଡି।
ଆରେ ଏତେ ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ, ଟଙ୍କା ଏସବୁ କାହାର? ସବୁ ତ ତାହାର। ସେ ଯୋଉଦିନ ଭଲ ମଣିଷ ହେଇଯିବ ତା ହାତରେ ସବୁ ଟେକି ଦେଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଡାଡି।
ହେଲେ ସେଇଟା ଏ ଜନ୍ମରେ ସମ୍ଭବ ନୁହଁ। ତା ପାଇଁ ମତେ ପୁନର୍ଜନ୍ମ ନେବାକୁ ପଡ଼ିବ। ହେ ମହାଦେବ, ଯଦି ପୁନର୍ଜନ୍ମରେ ମତେ ମଣିଷ ଜନ୍ମ କରିବାର ଥିବ ତାହେଲେ ତମ ମନ୍ଦିର ବେଢ଼ାର ଭିକାରୀଟିଏ କରି ଜନ୍ମ ଦବ। ସାରା ଜୀବନ ମୁଁ ତମରି ସେବା କରିବି ପ୍ରଭୁ। ଦରକାର ନାହିଁ, ଦରକାର ନାହିଁ ମୋର ଏ ଟଙ୍କା ପଇସା ଦରକାର ନାହିଁ।
ଡାଡି, ତମେ ଜମା ମନ ଦୁଃଖ କରନି। ବିକ୍ରମକୁ ମୁଁ ବୁଝେଇଦେବି, ଦେଖିବ ସେ ଖରାପ ରାସ୍ତାରୁ ଦିନେ ଭଲ ରାସ୍ତାକୁ ଫେରି ଆସିବ।
ନାଇଁ ରେ ମା, ମୁଁ ତା ପାଇଁ ବ୍ୟସ୍ତ ହଉନି। ମୁଁ ତ କେବଳ ତୋ କଥା ଚିନ୍ତା କରୁଛି। ତତେ ଯୋଉଦିନ ବାହା ଦେଇ ପର ଘରକୁ ବିଦା କରିଦେବି ସେଇଦିନ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଡାଡି।
ହଁ ରେ ମା, ଝିଅ ଜନ୍ମ ତ ପର ଘରକୁ। ଭଲ ଘର ଭଲ ବର ଦେଖି ବାହା କରିବାଟା ବାପା ମାଙ୍କର ଗୋଟେ ବଡ଼ ବୋଝ। ତତେ ହାତକୁ ଦି ହାତ କରିଦେଲେ ଆମମାନଙ୍କର ଚିନ୍ତା ଯିବ। ତେଣିକି ସେ ବାଟକୁ ଆସୁ ବା ନ ଆସୁ, ଆମେ ତାକୁ କିଛି କହିବୁନି, କିଛି କହିବୁନି। ତମେ କିଛି କହିବୁନି।
ମମି,
ଶାନ୍ତି ମାରେ, ତୋ ମମି ମନ୍ଦିର ଯିବ ବୋଲି ବାହାରିଥିଲା, ମନ ଦୁଃଖ କରି ଚାଲିଗଲା। ମୁଁ ଯାଉଛି ତାକୁ ବୁଝେଇ ସୁଝେଇ ମନ୍ଦିର ନେଇଯିବି। ଯାଉଛି ରେ ମା।
ଏ ବିକ୍ରମଟା ଡାଡି ମମିଙ୍କ ମନରେ ଦୁଃଖ ଦେଇକି ଲାଭ ପାଉଛି କେଜାଣି। ହେଲେ ମୁଁ ବୁଝେଇ ପାରୁନି ସେ ସ୍ୱପ୍ନ ମୁଁ ବାରମ୍ବାର କାହିଁକି ଦେଖୁଛି। ମୁଁ ଯୋଉ ସ୍ୱପ୍ନ ଦେଖୁଛି ବାସ୍ତବରେ ସେଇଟା ସତ ନା ସ୍ୱପ୍ନ? ଯଦି ସତ ତାହେଲେ ପାହାଡ଼ ଉପରେ ଥିବା ସେଇ ଶିବ ମନ୍ଦିର, ଆଉ ଶିବ ମନ୍ଦିର ଉପରେ କିଏ ମତେ ଯେମିତି ଡାକୁଛି, ସତୀ ସତୀ ସତୀ। ହେଲେ କିଏ ସେ ଡାକୁଛି? ତା ସହିତ ମୋର ସମ୍ପର୍କ କଣ?
ତମେ ମୋ ପାଇଁ, ତମେ ମୋ ପାଇଁ।